ପ୍ରଥମ ବିଷୟ ତ ହେଲା ଯେ ହନୁମାନ ଜୟନ୍ତୀ ଏଥର ପ୍ରଥମ ଥର ଲାଗି ହେଉନଥିଲା। ମୋତେ ଲାଗୁଛି କେଉଁ ଯୁଗରୁ ହନୁମାନ ଜୟନ୍ତୀ ହେଇ ଆସୁଥିଲା ଏବଂ 92 ମସିହାରୁ ମୋଟାମୋଟି ବ୍ୟବସ୍ଥିତ ଭାବରେ ହନୁମାନ ଜୟନ୍ତୀ ହେଇ ଆସୁଛି। ସେ ରୁଟ୍ ମଧ୍ୟ ସମାନ, ଜୟନ୍ତୀ କମିଟିର ଲୋକ ବଦଳୁଛନ୍ତି କିନ୍ତୁ କମିଟି ବି ସମାନ ଏବଂ କାର୍ଯ୍ୟକ୍ରମ ବି ସମାନ। ସେ କ୍ରମରେ ଯେଉଁଟା ସେନ୍ସିଟିଭ୍ ପଏଣ୍ଟସ୍, ଗୋଟେ ସେନ୍ସିଟିଭ୍ ପଏଣ୍ଟସ୍ ହେଲା ସୁନାପାଲି, ଗେଙ୍ଗ୍ଟିପାଲି, ଗୋଟେ ସେନ୍ସିଟିଭ୍ ପଏଣ୍ଟ ହେଲା ଆପଣଙ୍କର ପେନସନ୍ ପଡ଼ା, ଗୋଟେ ସେନ୍ସିଟିଭ୍ ପଏଣ୍ଟ ହେଲା ଭୂତାପଡ଼ା, ଜିଲ୍ଲା ସ୍କୁଲ ଚୌକ। ଏଭଳିଆ ଚାରି ପାଞ୍ଚଟା ସେନ୍ସିଟିଭ୍ ପଏଣ୍ଟରେ ବାରମ୍ବାର ଇଏ ଶୋଭାଯାତ୍ରା ଯିବା ଏବଂ ଶୋଭାଯାତ୍ରାକୁ ସମ୍ଭାଳିବା ପାଇଁ ପୋଲିସ ପ୍ରଶାସନ ମୁତୟନ ହେବାର ଅନୁଭବ କମିଟି ପାଖରେ ବି ଅଛି ଏବଂ ପୋଲିସ ପ୍ରଶାସନ ପାଖରେ ଅଛି। ତାକୁ ଠିକ୍ କରି ଜଣାଥିଲା ଯେ ମୋତିଝରଣ ଛକ ଗୋଟେ ସେନ୍ସିଟିଭ୍ ଛକ। 5 ତାରିଖରୁ ଗୃହ ମନ୍ତ୍ରାଳୟ, ଏପ୍ରିଲ 5 ତାରିଖରୁ ଗୃହ ମନ୍ତ୍ରାଳୟ ମଧ୍ୟ ସତର୍କ କରିଦେଇଛି ସବୁ ରାଜ୍ୟକୁ ଯେ ହନୁମାନ ଜୟନ୍ତୀ ପ୍ରସେସନ, ଶ୍ରୀରାମ ଜୟନ୍ତୀ ପ୍ରସେସନରେ ଟିକେ ସତର୍କ ରୁହ, ଗଣ୍ଡଗୋଳକାରୀ ଗଣ୍ଡଗୋଳ କରିବା ପାଇଁ ଉଦ୍ୟମ କରିବେ। ଓଡ଼ିଶା ସରକାରଙ୍କ ପାଖରେ ମଧ୍ୟ ଇଏ ତଥ୍ୟ ଥିଲା। The Home Ministry has issued an advisory to all the states in preparation for the Hanuman Jayanti. The government are encouraged to ensure the maintenance of law and order, peaceful observance of the festival, and monitoring of any factor that could disturb communal harmony in the society. ଏଟା ହେଉଛି 5 ତାରିଖର ଆଡଭାଇଜରୀ। ଓଡ଼ିଶା ସରକାରଙ୍କ ପାଖରେ ବି ଆଡଭାଇଜରୀ ଥିଲା, କଲେ ନାହିଁ। ଯଦି ଚାହିଁଥାନ୍ତେ, ସେଣ୍ଟ୍ରାଲ ଫୋର୍ସେସ୍ ମଧ୍ୟ ସେମାନେ ମଗେଇ ପାରିଥାନ୍ତେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ରକ୍ଷା କରିବା ପାଇଁ, ସେଟା ମଧ୍ୟ ସେମାନେ କଲେ ନାହିଁ। ତୃତୀୟରେ ଯେଉଁ ପ୍ରିପାରେସନ୍ କଥା ଉଲ୍ଲେଖ କରୁଛନ୍ତି, ଇଏ ସେହି ଏସ୍ପି ଯିଏ ଗଲାଥର ବି ଲ ଆଣ୍ଡ ଅର୍ଡର ମେଣ୍ଟେନାନ୍ସର ଦାୟିତ୍ୱ ଥିଲେ। ମୋତେ ଲାଗୁଛି ଏଇଟା ତାଙ୍କର ତୃତୀୟ ବର୍ଷ, ମୋଟାମୋଟି ତୃତୀୟ ବର୍ଷ। ଜଣଙ୍କର ଦୁଇ ଦୁଇ ବର୍ଷର ଅନୁଭବ ହେଲା ପରେ ତୃତୀୟ ବର୍ଷ ଏତେ ତ୍ରୁଟି ବିଚ୍ୟୁତି ହେଲା କେମିତି, ସେଟା ବହୁତ ବଡ଼ ଗୋଟେ ପ୍ରଶ୍ନ, ଯାର ପ୍ରଶ୍ନର ଉତ୍ତର ଜିଲ୍ଲା ପ୍ରଶାସନ ଏବଂ ସରକାରକୁ ଦେବା ପାଇଁ ପଡ଼ିବ, ନମ୍ବର ୱାନ୍। ନମ୍ବର ଟୁ, ମୋତିଝରଣ ଛକରେ ଦୁଇ ମହଲା ତିନି ମହଲା ଘର ସବୁ ଅଛି। ଆଡଭାଇଜରୀ ଓଡ଼ିଶା ସରକାରଙ୍କ ପାଖରେ ବି ଆଡଭାଇଜରୀ ଥିଲା, କଲେ ନାହିଁ। ଯଦି ଚାହିଁଥାନ୍ତେ, ସେଣ୍ଟ୍ରାଲ ଫୋର୍ସେସ୍ ମଧ୍ୟ ସେମାନେ ମଗେଇ ପାରିଥାନ୍ତେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ରକ୍ଷା କରିବା ପାଇଁ, ସେଟା ମଧ୍ୟ ସେମାନେ କଲେ ନାହିଁ। ତୃତୀୟରେ ଯେଉଁ ପ୍ରିପାରେସନ୍ କଥା ଉଲ୍ଲେଖ କରୁଛନ୍ତି, ଇଏ ସେହି ଏସ୍ପି ଯିଏ ଗଲାଥର ବି ଲ ଆଣ୍ଡ ଅର୍ଡର ମେଣ୍ଟେନାନ୍ସର ଦାୟିତ୍ୱ ଥିଲେ। ମୋତେ ଲାଗୁଛି ଏଇଟା ତାଙ୍କର ତୃତୀୟ ବର୍ଷ, ମୋଟାମୋଟି ତୃତୀୟ ବର୍ଷ। ଜଣଙ୍କର ଦୁଇ ଦୁଇ ବର୍ଷର ଅନୁଭବ ହେଲା ପରେ ତୃତୀୟ ବର୍ଷ ଏତେ ତ୍ରୁଟି ବିଚ୍ୟୁତି ହେଲା କେମିତି, ସେଟା ବହୁତ ବଡ଼ ଗୋଟେ ପ୍ରଶ୍ନ, ଯାର ପ୍ରଶ୍ନର ଉତ୍ତର ଜିଲ୍ଲା ପ୍ରଶାସନ ଏବଂ ସରକାରକୁ ଦେବା ପାଇଁ ପଡ଼ିବ, ନମ୍ବର ୱାନ୍। ନମ୍ବର ଟୁ, ମୋତିଝରଣ ଛକରେ ଦୁଇ ମହଲା ତିନି ମହଲା ଘର ସବୁ ଅଛି। ପୋଲିସ ଯଦି ଆଗରୁ ମୁତୟନ ହେଇଥାନ୍ତେ ଏବଂ ଗୁପ୍ତଚର ବିଭାଗକୁ ସକ୍ରିୟ କରାହେଇଥାନ୍ତା, ତାହେଲେ ବିଭିନ୍ନ ଲୋକଙ୍କ ଘରକୁ ପଥର ସବୁ ଯାଇକରି ଛାତ ଉପରେ ଜମା ହେଉଛି, ଏଇଟା ମଧ୍ୟ ପୋଲିସ ପ୍ରଶାସନ ଜାଣିପାରିଥାନ୍ତା ଏବଂ ବିହିତ ପଦକ୍ଷେପ ନେଇପାରିଥାନ୍ତା। କିନ୍ତୁ ଇଏ ତଥ୍ୟ ମଧ୍ୟ ମୋତେ ଲାଗୁଛି ପୋଲିସର ହେଳା ଏବଂ ପୋଲିସର ଡେଫିସିଏନ୍ସି, ଇଣ୍ଟେଲିଜେନ୍ସର ଫେଲିଓର, ଯାହାର ଫଳରେ ସେ ରାସ୍ତାରେ ଥିବା ବିଭିନ୍ନ ଲୋକଙ୍କ ଘରେ ପଥର ଛାତ ଉପରକୁ, ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋର ଏବଂ ଟପ୍ ଫ୍ଲୋରକୁ ନେବା ସତ୍ତ୍ୱେ ପୋଲିସ ଟେର ମଧ୍ୟ ପାଇଲା ନାହିଁ। ତାର ଅର୍ଥ ହେଉଛି ତାର 2 ଦିନ 3 ଦିନ ଆଗରୁ ସେ ଅଞ୍ଚଳରେ ପୋଲିସର ମୁଭମେଣ୍ଟ ନଥିଲା। ତୃତୀୟ ମହତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଯେଉଁ ଭିଜୁଆଲ ଆସିଲା, ଏଫଆଇଆର ତ ଦେଇଛନ୍ତି ଆଇଆଇସି। ଯଦି ଅନ୍ୟ କିଏ ଇଏ ଏଫଆଇଆର ଦେଇଥାନ୍ତା, ଆମେ କହିଥାନ୍ତୁ ଯେ ସାଧାରଣ ଲୋକଟେ ଏଫଆଇଆର ଦେଇଛି। ବରେଇପାଲି ଥାନାର ଅଧିକାରୀ ଏଫଆଇଆର ଦେଇଛନ୍ତି। ଏଥିରେ ଯେଉଁ ଶବ୍ଦ ସେମାନେ କହୁଥିଲେ ବାଢ଼ିଲା ବେଳେ, ସେଟା ବହୁତ ମହତ୍ୱପୂର୍ଣ୍ଣ। ଦାମକର ଆହତ ହେଲେ, ବହୁତ ଜଣ ଆହତ ହେଲେ, ବ୍ୟକ୍ତିଗତ ଭାବରେ ଆହତ ହେଲେ। ଇଏ ଆହତ ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ସମସ୍ତେ ଆରୋଗ୍ୟ ହେଇଯିବେ, ଇଏ କ୍ଷତ ମେଟିଯିବ। କିନ୍ତୁ ଯେଉଁ ଘଟଣା ଘଟିଲା, ସେଟା ସମାଜକୁ ଏତିକି ଆହତ କଲା, ଯେଉଁ ଆହତର ପ୍ରକୃତରେ ମଲମପଟ୍ଟି କରିବା ପାଇଁ ସରକାରଙ୍କ ପାଖରେ କୌଣସି ମେଡିସିନ ନାହିଁ। ଏଠି କ'ଣ କହୁଛନ୍ତି ମାରିଲା ବେଳକୁ? "साले को इंडिया वापस नहीं जाने देंगे।" ମୁଁ କହୁନାହିଁ, ଆଇଆଇସି ବରେଇପାଲି କହୁଛନ୍ତି ଯେ ଯେଉଁମାନେ ବାଡ଼ଉଥିଲେ, ସେମାନେ କହୁଛନ୍ତି ଯେ ଯେଉଁ ଜାଗାରେ ବାଡ଼ଉଛନ୍ତି ସେଟା ପାକିସ୍ତାନ।
ଯେଉଁମାନେ ପ୍ରସେସନରେ ଆସିଥିଲେ ହନୁମାନ ଜୟନ୍ତୀର, ସମସ୍ତେ ହେଲେ ଭାରତୀୟ। ଆଉ ବାଡ଼େଇଲା ବେଳେ କହୁଛନ୍ତି ଯେ "साले को हिंदुस्तान वापस नहीं जाने देंगे।" ତ ଅର୍ଥ ଏମାନଙ୍କୁ ଅସାମାଜିକ କହିବି କି କହିବା ନା ଦେଶଦ୍ରୋହୀ କହିବା? ବହୁତ ଜଣ ବାଂଲାଦେଶରୁ ଅନୁପ୍ରବେଶକାରୀ ଆସିକି ରହୁଛନ୍ତି, ସରକାରୀ ଜାଗାରେ ଘର ବନେଇକିରି ରହୁଛନ୍ତି। ଘରଟା ଆତଙ୍କବାଦର ଏନ୍ତୁଡ଼ିଶାଳା ହେଇଛି। ହନୁମାନ ଜୟନ୍ତୀର ସମସ୍ତେ ହେଲେ ଭାରତୀୟ। ଆଉ ବାଡ଼େଇଲା ବେଳେ କହୁଛନ୍ତି ଯେ "साले को हिंदुस्तान वापस नहीं जाने देंगे।" ତ ଅର୍ଥ ଏମାନଙ୍କୁ ଅସାମାଜିକ କହିବି କି କହିବା ନା ଦେଶଦ୍ରୋହୀ କହିବା? ବହୁତ ଜଣ ବାଂଲାଦେଶରୁ ଅନୁପ୍ରବେଶକାରୀ ଆସିକି ରହୁଛନ୍ତି, ସରକାରୀ ଜାଗାରେ ଘର ବନେଇକିରି ରହୁଛନ୍ତି। ଘରଟା ଆତଙ୍କବାଦର ଏନ୍ତୁଡ଼ିଶାଳା ହେଇଛି। ସେଠିରେ ଅସ୍ତ୍ରଶସ୍ତ୍ର ମହଜୁଦ ମଧ୍ୟ ହେଉଛି ଏବଂ ପେଟ୍ରୋଲ ବୋମା ମଧ୍ୟ ପ୍ରସ୍ତୁତ କରୁଛନ୍ତି। ବହୁ ସମୟରେ ସେଟା ସେମାନେ ବ୍ୟବହାର କରୁଛନ୍ତି। ରାଜ୍ୟ ସରକାର ବାରମ୍ବାର ରାଜି ହେବା ସତ୍ତ୍ୱେ ଏବଂ ପ୍ରତିଶ୍ରୁତି ଦେବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ସରକାରୀ ଜାଗାକୁ ଆତଙ୍କବାଦୀର କେନ୍ଦ୍ରସ୍ଥଳୀ ଭାବରେ ବ୍ୟବହାର କରିବାର ଅର୍ଥ ହେଉଛି ରାଜ୍ୟ ସରକାର ମଧ୍ୟ ସମ ପରିମାଣରେ ଦାୟୀ ଆତଙ୍କବାଦୀମାନଙ୍କର ସାଙ୍ଗରେ। ଆମର ଦାବି ହେଉଛି, ଯେତେ ଯେତେ ଜାଗାରେ ସରକାରୀ ଜାଗାରେ ଏଭଳିଆ କୋଠାଘର ନିର୍ମାଣ ହେଇଛି, ଏନକ୍ରୋଚମେଣ୍ଟ ହେଇଛି ଏବଂ ଯେଉଁ ଏନକ୍ରୋଚମେଣ୍ଟ ହେଇଛି ସେଠିରେ ଆତଙ୍କବାଦୀ କାର୍ଯ୍ୟକଳାପ, ଦେଶଦ୍ରୋହୀ କାର୍ଯ୍ୟକଳାପ ଚାଲିଛି, 24 ଘଣ୍ଟା ଭିତରେ ସରକାରଙ୍କର ଯଦି ଶକ୍ତି ସାହସ ଅଛି ଏବଂ ଟିକେ ଜାତୀୟତାବାଦ ଅଛି, 24 ଘଣ୍ଟା ଭିତରେ ଏସବୁ ଇନଫ୍ରାଷ୍ଟ୍ରକ୍ଚରକୁ ଭାଙ୍ଗିକରି ସରକାରୀ ଜମିକୁ ଆତଙ୍କବାଦୀ ଏବଂ ଅନୁପ୍ରବେଶକାରୀମାନଙ୍କ ଠାରୁ ମୁକ୍ତ କରନ୍ତୁ। 150ରୁ ଉର୍ଦ୍ଧ୍ୱ ଏଫଆଇଆର କହୁଛି, 150ରୁ ଉର୍ଦ୍ଧ୍ୱ ଥିଲେ। ଆଉ ଗଣମାଧ୍ୟମର ବନ୍ଧୁମାନଙ୍କୁ ଧନ୍ୟବାଦ ଦେବା କଥା, ସୋସିଆଲ ମିଡ଼ିଆର ବନ୍ଧୁମାନଙ୍କୁ ବି ଧନ୍ୟବାଦ ଦେବା କଥା ଯେ ସେଦିନ ଟୋଟାଲ ଭିଜୁଆଲଟା ମଧ୍ୟ ଗୋଟେ ଫୋନରୁ ଆଉ ଗୋଟେ ଫୋନ ଘୁରୁ ବୁଲୁଛି, ଆମ ସମସ୍ତଙ୍କର ପାଖରେ ଅଛି। କାଲି ପୋଲିସକୁ ପଚାରିଲୁ ମଧ୍ୟ, ଆପଣଙ୍କ ପାଖରେ ଭିଜୁଆଲ ଅଛି ନା ନାହିଁ, ଆଇଡେଣ୍ଟିଫାଏଡ କି ନୁହଁ? ସେମାନେ କହିଲେ, ଭିଜୁଆଲ ଦେଖିଲେ ଆମେ ଆଇଡେଣ୍ଟିଫାଏଡ କରିଛୁ। ଯଦି ଆଇଡେଣ୍ଟିଫାଏଡ କରିଛ, ଆଜି ସପ୍ତମ ଅଷ୍ଟମ ଦିନ, ସପ୍ତମ ଦିନ ପାଖାପାଖି ହେଇଗଲାଣି, କେତେ ଲୋକ ଆରେଷ୍ଟ କରିଛ? ମାତ୍ର 22। ବହୁ ଜଣକୁ ପୋଲିସ ନେଲା ପରେ ମଧ୍ୟ ପୋଲିସ ଷ୍ଟେସନରୁ ଛାଡ଼ି ଦେଇଛି। କି ଚାପରେ ଛାଡ଼ିଛି ଆମକୁ ଜଣା ନାହିଁ। କିନ୍ତୁ ମୋତେ ଲାଗୁଛି ଇଏ ଯେଉଁ ଘଟଣା, ଇଏ ଘଟଣାରେ ଜନମାନସ ଆହତ ହେଲା। ବ୍ୟକ୍ତି ତ ଆହତ ହେଲେ ହେଲେ, ଜନମାନସ ଆହତ ହେଲା। ଭାରତୀୟତ୍ୱ, the nationality was injured, ଭାରତୀୟତ୍ୱ ଆଘାତ ପ୍ରାପ୍ତ ହେଲା। ତେଣୁ ୟା କ୍ଷମଣୀୟ ନୁହଁ। ଆଉ ଖାଲି କର୍ଫ୍ୟୁ, ମୋତେ ପ୍ରକୃତରେ ମୁଁ ପରଦିନ ଫୋନ୍ କରିଥିଲି ପ୍ରଶାସନକୁ ଯେ ଆମେ ଯିବା ପାଇଁ ଚାହୁଁଛୁ। କି ପାଇଁ ଯିବା ପାଇଁ ଚାହୁଁଛୁ? କର୍ଫ୍ୟୁ କୋହଳ ହେଲା ସମୟରେ ଆମେ ଯିବୁ। ମୁଁ ଫୋନ୍ କରିଥିଲି। ମୋର ଫୋନ୍ କରବାର ଫଳ କ'ଣ ହେଲା? ମନମୋହନ ସାମଲ, ସମୀର, ଜୁଏଲ ଓରାମ, ବସନ୍ତ ପଣ୍ଡା ଆଉ ସମୀର ମହାନ୍ତି ଏମାନଙ୍କ ପାଖରେ ପୋଲିସ ପହଞ୍ଚିବାର ଆଗରୁ ସକାଳୁ ସକାଳୁ ମୋର ଘରେ ହାଜର ହେଇଗଲେ। ମୁଁ ସୂଚନା କରିଥିଲି ଭେଟ ହବୁ ବୋଲିକିରି। ଏକଦମ ଏଭଳିଆ ଜାଗାକୁ ଆମେ, ସେମାନେ କହିଲେ ଭିଜୁଆଲ ଦେଖିଲେ ଆମେ ଆଇଡେଣ୍ଟିଫାଏଡ କରିଛୁ। ଯଦି ଆଇଡେଣ୍ଟିଫାଏଡ କରିଛ, ଆଜି ସପ୍ତମ ଅଷ୍ଟମ ଦିନ, ସପ୍ତମ ଦିନ ପାଖାପାଖି ହେଇଗଲାଣି, କେତେ ଲୋକ ଆରେଷ୍ଟ କରିଛ? ମାତ୍ର 22। ବହୁ ଜଣକୁ ପୋଲିସ ନେଲା ପରେ ମଧ୍ୟ ପୋଲିସ ଷ୍ଟେସନରୁ ଛାଡ଼ି ଦେଇଛି। କି ଚାପରେ ଛାଡ଼ିଛି ଆମକୁ ଜଣା ନାହିଁ। କିନ୍ତୁ ମୋତେ ଲାଗୁଛି ଇଏ ଯେଉଁ ଘଟଣା, ଇଏ ଘଟଣାରେ ଜନମାନସ ଆହତ ହେଲା। ବ୍ୟକ୍ତି ତ ଆହତ ହେଲେ ହେଲେ, ଜନମାନସ ଆହତ ହେଲା। ଭାରତୀୟତ୍ୱ, the nationality was injured, ଭାରତୀୟତ୍ୱ ଆଘାତ ପ୍ରାପ୍ତ ହେଲା। ତେଣୁ ୟା କ୍ଷମଣୀୟ ନୁହଁ। ଆଉ ଖାଲି କର୍ଫ୍ୟୁ, ମୋତେ ପ୍ରକୃତରେ ମୁଁ ପରଦିନ ଫୋନ୍ କରିଥିଲି ପ୍ରଶାସନକୁ ଯେ ଆମେ ଯିବା ପାଇଁ ଚାହୁଁଛୁ। କି ପାଇଁ ଯିବା ପାଇଁ ଚାହୁଁଛୁ? କର୍ଫ୍ୟୁ କୋହଳ ହେଲା ସମୟରେ ଆମେ ଯିବୁ। ମୁଁ ଫୋନ୍ କରିଥିଲି। ମୋର ଫୋନ୍ କରବାର ଫଳ କ'ଣ ହେଲା? ମନମୋହନ ସାମଲ, ସମୀର, ଜୁଏଲ ଓରାମ, ବସନ୍ତ ପଣ୍ଡା ଆଉ ସମୀର ମହାନ୍ତି ଏମାନଙ୍କ ପାଖରେ ପୋଲିସ ପହଞ୍ଚିବାର ଆଗରୁ ସକାଳୁ ସକାଳୁ ମୋର ଘରେ ହାଜର ହେଇଗଲେ। ମୁଁ ସୂଚନା କରିଥିଲି ଭେଟ ହବୁ ବୋଲିକିରି। ଏକଦମ ଏଭଳିଆ ଜାଗାକୁ ଆମେ ଯିବୁ ନାହିଁ, ସତର୍କ। ବାକି ପୋଲିସ ଷ୍ଟେସନ ଏରିଆରେ 144 ନାହିଁ। ତମକୁ କିଏ ଅଧିକାର ଦେଲା? ଗୋଟେ ସଂସଦ, ତିନି ତିନିଟା ସଂସଦ, ସେ ଭିତରେ ଆଉ ଜଣେ ହେଉଛନ୍ତି କେନ୍ଦ୍ରର ମନ୍ତ୍ରୀ, ଭାରତ ସରକାରଙ୍କର ମନ୍ତ୍ରୀ, ତାଙ୍କୁ ଅଟକେଇବା ପାଇଁ? ଏକ। ଦ୍ୱିତୀୟ, ମୋତେ 4 ଘଣ୍ଟା ଅଟକ କଲା ବେଳକୁ ମୋ ପାଖ ମୋର ବିରୁଦ୍ଧରେ କୌଣସି ଅର୍ଡର ମଧ୍ୟ ଦେଲେ। ମୁଁ କହିଲି, ଅର୍ଡର ଦେଖାଅ ମୋତେ, ମୋତେ ଯେଉଁ ଅଟକ ରଖିବ ଅର୍ଡର ଦେଖାଅ। ମାଜିଷ୍ଟ୍ରେଟ୍ ଚାହିଁଥିଲେ, ତାଙ୍କର ସେ ଅଧିକାର ଅଛି, ଅର୍ଡରଟେ ପାସ୍ କରିପାରିଥାନ୍ତେ। ଅର୍ଡର ନୁହଁ। ଯୁବ ଆଇଏଏସ୍ ଅଫିସର, ନୂଆ ନୂଆ କରି ଆଇଏଏସ୍ ହେଇଛନ୍ତି, ଅନୁଭବ ନାହିଁ, ଅଭିଜ୍ଞତା ନାହିଁ। ଭାବୁଥିଲେ ଯେ ସୁରେଶ ପୂଜାରୀକୁ ନାଲି ଆଖି ଦେଖିକିରି ପୋଲିସର ଅଟକେଇ ଦେବେ। ମୋତେ ଦେଇପାରିଲେନି ଅର୍ଡର। ମୁଁ କହିଲି, ମୋତେ ଅର୍ଡର ନଦେଲେ ମୁଁ ବାହାରିବି। ବାହାରିଲି ମୁଁ। ଆସିଲି, ତେଲକୋଇ ଛକକୁ ଆସିଲି, ଅନ୍ୟମାନଙ୍କ ସାଙ୍ଗରେ ମୁଁ ସହଭାଗିତା ମଧ୍ୟ ହେଲା। ରିଲାକ୍ସେସନ ସମୟ କାହିଁ ପାଇଁ? ପ୍ରଶାସନର ଯିଏ ଧରିକି ଆଇଥିଲେ ଅର୍ଡର, ତାଙ୍କୁ ଆମେ ପଚାରିଲୁ, ରିଲାକ୍ସେସନ କାହିଁ ପାଇଁ? ଏଥିପାଇଁ ଯେ ଗରିବ ଲୋକ ତାର ଦୁଇ ପଇସା ଉପାର୍ଜନ କରିବା ପାଇଁ ପନିପରିବା ବିକିବ, ଗରିବ ଲୋକ ମାର୍କେଟକୁ ଯିବ, ରୋଗୀ ଡାକ୍ତରଖାନାକୁ ଯିବ, ଲିଟିଗାଣ୍ଟ କୋର୍ଟ କଚେରୀକୁ ଯିବ, ଓକିଲ ପାଖକୁ ଯିବ ଏବଂ ଯେଉଁମାନେ ପରୀକ୍ଷା ବହୁତ ସମୟରେ ଦିଅନ୍ତି, ସେମାନେ ପରୀକ୍ଷା କେନ୍ଦ୍ରକୁ ଯିବେ, ଛାତ୍ରମାନେ ସ୍କୁଲକୁ ବି ଯିବେ। କେଉଁ ଅଧିକାର ତମକୁ କିଏ ଦେଲା ଯେ 144 ନଥିବା ଜାଗାରେ 144 ଅଛି ବୋଲି କହିଲ? କର୍ଫ୍ୟୁ କୋହଳ ହେବା ସମୟରେ ଆମକୁ ଭିତରକୁ ପଶିଦେଲ ନାହିଁ, ଆଉ ଆମକୁ କହିଲେ ଯେ 144 ବ୍ୟାହତ ହେବ ଯଦି ଆମେ ଭିତରକୁ ବି ଯାଇଥାନ୍ତୁ କଲେକ୍ଟର ଅଫିସକୁ। ସେଦିନ କଲେକ୍ଟର ତୁମେ 150 ଲୋକଙ୍କୁ ଭେଟ ହେଇଛ। କଲେକ୍ଟର, ଏସ୍ପି ଉଭୟ 150 ଲୋକଙ୍କୁ ଭେଟ ହେଇଛ। ମୋତେ 4 ଘଣ୍ଟା ଅଟକ କଲା ବେଳକୁ ମୋ ପାଖ ମୋର ବିରୁଦ୍ଧରେ କୌଣସି ଅର୍ଡର ମଧ୍ୟ ଦେଲେ। ମୁଁ କହିଲି, ଅର୍ଡର ଦେଖାଅ ମୋତେ, ମୋତେ ଯେଉଁ ଅଟକ ରଖିବ ଅର୍ଡର ଦେଖାଅ। ମାଜିଷ୍ଟ୍ରେଟ୍ ଚାହିଁଥିଲେ, ତାଙ୍କର ସେ ଅଧିକାର ଅଛି, ଅର୍ଡରଟେ ପାସ୍ କରିପାରିଥାନ୍ତେ। ଅର୍ଡର ନୁହଁ। ଯୁବ ଆଇଏଏସ୍ ଅଫିସର, ନୂଆ ନୂଆ କରି ଆଇଏଏସ୍ ହେଇଛନ୍ତି, ଅନୁଭବ ନାହିଁ, ଅଭିଜ୍ଞତା ନାହିଁ। ଭାବୁଥିଲେ ଯେ ସୁରେଶ ପୂଜାରୀକୁ ନାଲି ଆଖି ଦେଖିକିରି ପୋଲିସର ଅଟକେଇ ଦେବେ। ମୋତେ ଦେଇପାରିଲେନି ଅର୍ଡର। ମୁଁ କହିଲି, ମୋତେ ଅର୍ଡର ନଦେଲେ ମୁଁ ବାହାରିବି। ବାହାରିଲି ମୁଁ। ଆସିଲି, ତେଲକୋଇ ଛକକୁ ଆସିଲି, ଅନ୍ୟମାନଙ୍କ ସାଙ୍ଗରେ ମୁଁ ସହଭାଗିତା ମଧ୍ୟ ହେଲା। ରିଲାକ୍ସେସନ ସମୟ କାହିଁ ପାଇଁ? ପ୍ରଶାସନର ଯିଏ ଧରିକି ଆଇଥିଲେ ଅର୍ଡର, ତାଙ୍କୁ ଆମେ ପଚାରିଲୁ, ରିଲାକ୍ସେସନ କାହିଁ ପାଇଁ? ଏଥିପାଇଁ ଯେ ଗରିବ ଲୋକ ତାର ଦୁଇ ପଇସା ଉପାର୍ଜନ କରିବା ପାଇଁ ପନିପରିବା ବିକିବ, ଗରିବ ଲୋକ ମାର୍କେଟକୁ ଯିବ, ରୋଗୀ ଡାକ୍ତରଖାନାକୁ ଯିବ, ଲିଟିଗାଣ୍ଟ କୋର୍ଟ କଚେରୀକୁ ଯିବ, ଓକିଲ ପାଖକୁ ଯିବ ଏବଂ ଯେଉଁମାନେ ପରୀକ୍ଷା ବହୁତ ସମୟରେ ଦିଅନ୍ତି, ସେମାନେ ପରୀକ୍ଷା କେନ୍ଦ୍ରକୁ ଯିବେ, ଛାତ୍ରମାନେ ସ୍କୁଲକୁ ବି ଯିବେ। କେଉଁ ଅଧିକାର ତମକୁ କିଏ ଦେଲା ଯେ 144 ନଥିବା ଜାଗାରେ 144 ଅଛି ବୋଲି କହିଲ? କର୍ଫ୍ୟୁ କୋହଳ ହେବା ସମୟରେ ଆମକୁ ଭିତରକୁ ପଶିଦେଲ ନାହିଁ, ଆଉ ଆମକୁ କହିଲେ ଯେ 144 ବ୍ୟାହତ ହେବ ଯଦି ଆମେ ଭିତରକୁ ବି ଯାଇଥାନ୍ତୁ କଲେକ୍ଟର ଅଫିସକୁ। ସେଦିନ କଲେକ୍ଟର ତୁମେ 150 ଲୋକଙ୍କୁ ଭେଟ ହେଇଛ। କଲେକ୍ଟର, ଏସ୍ପି ଉଭୟ 150 ଲୋକଙ୍କୁ ଭେଟ ହେଇଛନ୍ତି ଗତକାଲି ଏବଂ ପରଦିନ। ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ବରିଷ୍ଠ ନାଗରିକ, ବିଭିନ୍ନ ସମ୍ପ୍ରଦାୟର ଲୋକ, ସେମାନେ ଭେଟି ଆସିଲା ବେଳେ 144 ଭଙ୍ଗ ହେଲା ନାହିଁ। ତିନିଟା ସଂସଦ, ଗୋଟେ ମନ୍ତ୍ରୀ, ଦୁଇ ଜଣ ତିନି ଜଣ ପୂର୍ବତନ ସଭାପତି ଭାରତୀୟ ଜନତା ପାର୍ଟିରୁ ଗଲେ 144 ବ୍ରେକ୍ ହେଇଯିବ। ତ ମୋତେ ଲାଗୁଛି ସାମଗ୍ରିକ ଭାବରେ ଅନୁଭବ ନାହିଁ, ଅଭିଜ୍ଞତା ନାହିଁ। ଆଉ ସମ୍ବଲପୁରର ଜନମାନସକୁ କଲେକ୍ଟର, ଏସ୍ପି ଅପେକ୍ଷା ମୁଁ ଅତି ନିକଟରୁ ଦେଖିଛି। ନାଲି ଆଖି ଦେଖେଇକରି ସମ୍ବଲପୁରରେ ଶାନ୍ତି ପ୍ରତିଷ୍ଠା ନା କେବେ ହେଇଥିଲା, ନା କେବେ ହେବ। କର୍ଫ୍ୟୁ ଜାରି କରିକରି, ନେଟୱାର୍କଟାକୁ ସସ୍ପେଣ୍ଡ କରିକରି ଏବଂ ନାଲି ଆଖି କୁହନ୍ତି ଗୋଟେ only son of the family, ବାପା ମାଙ୍କର ଏକମାତ୍ର ସନ୍ତାନ, ଏକମାତ୍ର ପୁତ୍ର ସେ। ବୁଢ଼ୀ ମା ବଞ୍ଚିଛି। ବୁଢ଼ୀ ମାକୁ ସେ ଯୁବକଟା ହୁଏତ ଖାନ୍ଦ ଦେଇଥାନ୍ତା ମାର ମୃତ୍ୟୁ ସମୟରେ। ରାତିର 7:30, 8ଟା ବେଳକୁ ମୋଟାମୋଟି ଘଟଣା ହେଲା ଏବଂ ରାତି ରାତି ଡେଡ୍ ବଡି ନେଲେ, ପୋଷ୍ଟମର୍ଟମ କରିକରି ସକାଳେ ନା ଗାଁ ଲୋକ ଶେଷ ଦର୍ଶନ କରିପାରିଲେ, ନା ପରିବାର ସ୍ୱଜନ ଦର୍ଶନ କରିପାରିଲେ ଏବଂ ଘରର ଯେଉଁମାନେ ଥିଲେ ସମସ୍ତଙ୍କୁ ଉଠେଇ ନେଲେ। 2 ଦିନ ପରେ ଆଣିକିରି ଅବସ୍ଥାପିତ କରିଛନ୍ତି। ମୋତେ ଲାଗୁଛି ପାକିସ୍ତାନ, ଆଫଗାନିସ୍ତାନରେ ବି ଏଭଳିଆ କ୍ରୁର କି ଆତଙ୍କ କାହା ପାଇଁ? ଗୋଟେ ଆଡ଼େ ଦେଶଦ୍ରୋହୀଙ୍କର ଆତଙ୍କବାଦ, ଗୋଟେ ପଟରେ ଓଡ଼ିଶା ସରକାରଙ୍କର ଆତଙ୍କବାଦ। ଆଜି ବି ସମୟ ଅଛି, ଆମେ ସମ୍ବଲପୁରରେ ଶାନ୍ତି ଶୀଘ୍ର ଫେରୁ ବୋଲିକରି ଏପିଲ କରୁଛୁ। ଶୀଘ୍ର ଶାନ୍ତି ଫେରୁ, 144 କର୍ଫ୍ୟୁ ତାକୁ ଶୀଘ୍ର ଫେରସ୍ତ ନିଆଯାଉ, ନେଟୱାର୍କ ରେଷ୍ଟୋରେସନ ହଉ, ଛୁଆମାନଙ୍କର ପାଠପଢ଼ାରେ ବିଳମ୍ବ ହେଉଛି। ଯେଉଁମାନେ ଅପରାଧୀ, ସେମାନଙ୍କର ମୁହଁ, ଜାତି, ପାର୍ଟି ନ ଦେଖିକିରି ଗିରଫ କରାଯାଉ। ଫାଷ୍ଟ ଟ୍ରାକ୍ କୋର୍ଟ ସବୁ ପ୍ରସ୍ତୁତ ହଉ। ଫାଷ୍ଟ ଟ୍ରାକ୍ କୋର୍ଟରେ ତୁରନ୍ତ ଚାର୍ଜସିଟ୍ ଦାଖଲ କର ଏବଂ ସେମାନଙ୍କୁ ଦଣ୍ଡିତ କର, ଯେମିତି ଅନ୍ୟ ପ୍ରଦେଶରେ ହେଉଛି। ଯେଉଁମାନେ ଏନକ୍ରୋଚ ଜାଗାରେ, ସରକାରୀ ଜାଗାରେ ଏଭଳିଆ ଆତଙ୍କ ଚଳେଇଛନ୍ତି ଘର ତିଆରି କରିକରି, ସାଙ୍ଗେ ସାଙ୍ଗେ ନୋଟିସ ଦେଇକରି ଡିମୋଲିସନ କରାଯାଉ ଏବଂ ସରକାରୀ ଜମି ଜବରଦଖଲରୁ ମୁକ୍ତ କରାଯାଉ। ସ୍ଲଟର ହାଉସ୍ ଯୋଉଟା ବିନା ପରମିଶନରେ, ବିନା ଲାଇସେନ୍ସରେ ଚାଲୁଛି ସରକାରଙ୍କର ନାକ ତଳେ, ତାକୁ ମଧ୍ୟ ଅତି ଶୀଘ୍ର ବନ୍ଦ କର।
ସମସ୍ତ ବର୍ଗର ଲୋକଙ୍କର ବିଶ୍ୱାସ ଭାଜନ ହୁଅ। ନ୍ୟାୟ କେବଳ ହେବା କଥା ନୁହଁ। There is a maxim in law that justice must not only be done, it must also appear to have been done. ନ୍ୟାୟ ହେବାଟା ମହତ୍ୱପୂର୍ଣ୍ଣ, ନ୍ୟାୟ ହଉଛି ବୋଲିକିରି ଦିଶିବାଟା ମଧ୍ୟ ଆହୁରି ମହତ୍ୱପୂର୍ଣ୍ଣ। ଏଥିରେ ମଧ୍ୟ ସରକାର ବିଫଳ। ମତେ ଲାଗୁଛି ଯେ ଭଗବାନ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ନବୀନ ବାବୁ ଆସିଲେ ନାହିଁ, ଆସିଲେ ମୁଖ୍ୟମନ୍ତ୍ରୀଙ୍କର କର୍ତ୍ତବ୍ୟ ନାହିଁ ଯେ ଗୋଟେ ଜାଗାରେ ଦଙ୍ଗା ହେଇଗଲା, ଗୋଟେ ଆଦିବାସୀ ଯୁବକର ମୃତ୍ୟୁ ହେଇଗଲା, ଆତଙ୍କ ହେଇଗଲା, କର୍ଫ୍ୟୁ ଚାଲିଛି, ଇଣ୍ଟରନେଟ ବନ୍ଦ ହେଇଗଲାଣି, ମୁଖ୍ୟମନ୍ତ୍ରୀ ଆସିକରି ମଲମପଟି କରିପାରିଲେ ନାହିଁ। ତୁମେ ଜାପାନ ଯିବା ପାଇଁ ସମୟ ମିଳୁଛି, ବିଦେଶ ଯିବା ପାଇଁ ସାଉଦି ଆରବିଆ ନା କେଉଁଠି ଗୋଟେ ଯାଇଥିଲେ ବୋଧେ, ଦୁବାଇ ଯାଇଥିଲେ, ଦୁବାଇ ଯିବା ପାଇଁ ସମୟ ମିଳୁଛି। ନିଜ ରାଜ୍ୟ ଭିତରେ ଆତଙ୍କ ହେଇଗଲାଣି, ଲୋକ ଚିନ୍ତିତ ଅଛନ୍ତି, ବ୍ୟଥିତ ଅଛନ୍ତି, ବିଚଳିତ ଅଛନ୍ତି, ତାଙ୍କୁ ଥରେ ବେଶୀକରି ଭେଟିକରି ମଲମପଟି କରିବାର ଟିକେ ଆବଶ୍ୟକତା ନାହିଁ। ତୁମେ ଯିବ ନାହିଁ, ଅନ୍ୟ ରାଜନୈତିକ ଦଳର ଜନପ୍ରତିନିଧିମାନେ ଯିବେ, ତାଙ୍କୁ ଯିବା ପାଇଁ ମଧ୍ୟ ଦେବ ନାହିଁ। ନିଜେ ନ୍ୟାୟ କରିବ ନାହିଁ, ଅନ୍ୟ କାହାକୁ ନ୍ୟାୟ କରେଇ ଦେବ ନାହିଁ। ମୋତେ ଲାଗୁଛି ସମସ୍ତ ସାମଗ୍ରିକ ଭାବରେ ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସରକାର ପଥଭ୍ରଷ୍ଟ, ଆଇନର ଶାସନ ଓଡ଼ିଶାରେ ଚାଲି ନାହିଁ। ଏହା ଯଦି ହୁଏ, ମୋତେ ଲାଗୁଛି ଆଗାମୀ ଦିନରେ ଓଡ଼ିଶା ପଶ୍ଚିମବଙ୍ଗଳା କିମ୍ବା ବିହାର ଭଳିଆ ରାଜ୍ୟ ଯେଉଁଥିରେ ଲଲେସନେସ୍ ବେଶୀ, ଆମେ ସେ ଦିଗକୁ ମୁହଁଉଛୁ। ସେଟା ଓଡ଼ିଶା ପାଇଁ ଶାନ୍ତିପୂର୍ଣ୍ଣ, ଓଡ଼ିଆ ଲୋକଙ୍କ ପାଇଁ ଶୁଭଙ୍କର ହେବ ନାହିଁ। ସରକାର ହୋସରୁ ଆସନ୍ତୁ, ଭଗବାନ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ସାର୍, ଗୋଟେ ଲାଷ୍ଟ କ୍ୱେଶ୍ଚନ, ଯେହେତୁ ରାଜ୍ୟ ସଭାପତି ଗୋଟେ କଥା କହୁଥିଲେ, ଇଲିଗାଲ ମାଇଗ୍ରେଣ୍ଟ କେବଳ ସମ୍ବଲପୁରରେ ନୁହଁ, ରାଜ୍ୟ।